ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବା ଗ୍ୟାସ୍ ଦର ଓ ଅନ୍ୟାନ୍ୟ ଆବଶ୍ୟକୀୟ ଘରୋଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ବୃଦ୍ଧିର ପ୍ରତିବାଦ କରି ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମହିଳା, ଛାତ୍ର ଓ ଯୁବ ସଂଗଠନର ତରଫରୁ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀଙ୍କ ଜରିଆରେ ପ୍ରେରଣ କରିବାର ଖବର ପ୍ରାପ୍ତ ହୋଇଛି। ଆଜି ଏକ ଶୋଭାଯାତ୍ରାରେ କୋଟପାଡ଼ ସହରର ଗାନ୍ଧୀ ଛକରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ କୋଟପାଡ଼ ବ୍ଲକ କାର୍ଯ୍ୟାଳୟକୁ ଯାଇ ଏହି ସ୍ମାରକପତ୍ର ପ୍ରଦାନ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଜନିତ ସମସ୍ତ ଜିନିଷର ଦାମ ସହ ପନିପରିବା ଓ ସାଧାରଣ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦର ବୃଦ୍ଧି ଯୋଗୁଁ ନିରୀହ ଜନତାଙ୍କ ଉପରେ ପଡ଼ୁଥିବା ଚାପ ତଥା ଆର୍ଥିକ ବୋଝ ପାଇଁ ବିକ୍ଷୋଭ ପ୍ରଦର୍ଶନ କରି ଗଣଧାରଣା ଦିଆଯାଇଥିଲା। ଏହି ସ୍ମାରକପତ୍ର ପ୍ରଦାନ ଅବସରରେ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ମନ୍ତ୍ରୀ ପ୍ରତିନିଧି ସୁଧୀର ମହାନ୍ତି, ବ୍ଲକ ବିଜେଡି ସଭାପତି ଗୋପାଳଲାଲ ସିଂଦେଓ, ସାଂସଦ ପ୍ରତିନିଧି ସୁଶାନ୍ତ ବକ୍ସି, ପୂର୍ବତନ କାଉନସିଲର ପଙ୍କଜ ପାତ୍ର, ନଗର ବିଦ୍ୟୁତ ଲତା ବକ୍ସି, ହେମନ୍ତ ପାତ୍ର, ସାଗର ପାତ୍ର ପ୍ରମୁଖଙ୍କ ସହ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କୋଟପାଡ଼ରୁ ବୀର କିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।